ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ମଣିଚଙ୍ଗା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଣ୍ଡିକା କାର ସିରିଜ ଧକ୍କାରେ 5 ଜଣ ଗୁରୁତର ଆହତ। ପ୍ରଥମେ ମଣିଚଙ୍ଗା ମେଡିକାଲ ଓ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଗୁରୁତର ଆହତମାନଙ୍କ ମଧ୍ୟରୁ 5 ଜଣ ହେଲେ ସାନୁ ଘଡ଼େଇ ବୟସ 12, ସାହାନୀ ଘଡ଼େଇ 6 ବର୍ଷ, ପଦ୍ମିନୀ ଘଡ଼େଇ ଓ ପବିତ୍ର ଘଡ଼େଇ ତିର୍ତ୍ତୋଲ ବ୍ଲକ କୋଷ୍ଠି ମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରପା ଗ୍ରାମର ବାବୁଲା ସ୍ୱାଇଁ ବୋଲି ଜଣାପଡ଼ିଛି। ଇଣ୍ଡିକା କାରଟି କଟକରୁ ପାରାଦୀପ ଅଭିମୁଖେ 10ଟା 30 ମିନିଟ୍ରେ ଗାଡ଼ି ନମ୍ବର OR 02 AT 6080 ଦ୍ରୁତଗତିରେ ଆସି ଦୁଇଟି କାର୍ ଓ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏକୁ ଧକ୍କା ଦେଇଥିଲା, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ କରିଥିବା ବେଳେ ଇଣ୍ଡିକା ଚାଳକକୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।